Hello students, welcome to Odia Online School. ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ଏକାଙ୍କିକା ବିଭାଗର ଫଲ୍ଗୁ ବିଷୟର ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ରହିଛି, ସୁବ୍ରତଙ୍କ ଚେହେରା କେମିତି ଥିଲା? ଅପସନ୍ ଏ ସୁନ୍ଦର ଓ ସ୍ୱାସ୍ଥ୍ୟବାନ, ଅପସନ୍ ବି ସୁନ୍ଦର ଅଥଚ ଦୁର୍ବଳ, ଅପସନ୍ ସି ଲମ୍ବା ଚଉଡ଼ା, ଅପସନ୍ ଡି କେଉଁଟି ନୁହେଁ। ତାହେଲେ ସୁବ୍ରତ ଚେହେରା କିପରି ଥିଲା ନା ସୁନ୍ଦର ଅଥଚ ଦୁର୍ବଳ, ମାନେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଫଲ୍ଗୁ ଏକାଙ୍କିକାର ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହେଇଯାଉଛି, ଏହି ଉକ୍ତିଟି କାହା ସଂଳାପରେ ସ୍ଥାନିତ? Option A Preeti, option B Captain Mohapatra, option C Subrata, option D Purabi. ମାନେ ଏକଥା କିଏ କହିଛନ୍ତି? ଏକଥା ଆମର ଅପସନ୍ ସି ସୁବ୍ରତ କହିଛନ୍ତି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ରହିଛି, ସୁବ୍ରତଙ୍କ ଲେଖାକୁ ନ ଶୁଣିଲେ ବି କିଏ ତାଙ୍କ ପ୍ରତିଭାକୁ ଅସମ୍ମାନ କରନ୍ତି ନାହିଁ? Option A Captain Mohapatra, option B Purabi, option C Captain Mohanty, option D Preeti. ତାହେଲେ ଆମର ସୁବ୍ରତଙ୍କ ଲେଖାକୁ କିଏ ନ ଶୁଣିଲେ ବି ନା କ୍ୟାପ୍ଟେନ୍ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର ସୁବ୍ରତଙ୍କ ଲେଖାକୁ ନ ଶୁଣିଲେ ବି ତାଙ୍କ ପ୍ରତିଭାକୁ ଅସମ୍ମାନ କରନ୍ତି ନାହିଁ। ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, ସୁବ୍ରତ କେଉଁ କାର୍ଯ୍ୟରେ ନିୟୋଜିତ? Option A engineer, option D doctor, option C ଅଧ୍ୟାପକ, ଅପସନ୍ ଡି ପ୍ରଶାସନିକ ଅଧିକାରୀ। ତାହେଲେ ଆମର ସୁବ୍ରତ ସେ ଅଧ୍ୟାପକ କାର୍ଯ୍ୟରେ ନିୟୋଜିତ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 5 ନମ୍ବରରେ, କେଉଁ ଜିନିଷ ଭିତରେ ରଖିଦେଇ ଆସି ବୋଲି ପ୍ରୀତି ସୁବ୍ରତକୁ କହିଲେ? ବୁଟ ଭଜା, ପାମ୍ପଡ଼ ଭଜା, ଚାଉଳ ଭଜା, ଚୁଡ଼ା ଭଜା। ନା ପ୍ରୀତି ଚାଉଳ ଭଜା ଭିତରକୁ ରଖିଦେ, ଚାଉଳ ଭଜା ଭିତରେ ରଖିଦେଇ ଆସେ ବୋଲି ସୁବ୍ରତକୁ କହିଥିଲେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଫଲ୍ଗୁ ଏକାଙ୍କିକାର ସ୍ରଷ୍ଟା କିଏ? ଆମ ଫଲ୍ଗୁ ଏକାଙ୍କିକାର ସ୍ରଷ୍ଟା କିଏ? Option A Manoj Das, option B Manoranjan Das, option C Hemant Kumar Das, option D Biswajit Das. ତାହେଲେ ଆମର ଫଲ୍ଗୁ ଏକାଙ୍କିକାର ସ୍ରଷ୍ଟା କିଏ ହେଲେ ନା ଅପସନ୍ ବି ମନୋରଞ୍ଜନ ଦାସ, ଯାହାକୁ ଆମେ ଡାଇଗ୍ରାମରେ ଦେଖିପାରୁଥିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, କେଉଁ ନାଟକ ପାଇଁ ନାଟ୍ୟକାର ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ତାହେଲେ ଅପସନ୍ ଏ ସାଗର ମନ୍ଥନ, ଅପସନ୍ ବି ଆଗାମୀ, ଅପସନ୍ ସି ନନ୍ଦିକେଶ୍ୱରୀ, ଅପସନ୍ ଡି ଛୋଟ ନାଟକ। ତାହେଲେ ଆମର ନାଟକାର ମନୋରଞ୍ଜନ ଦାସ ତାଙ୍କ ଛୋଟ ନାଟକ ପାଇଁ ତାଙ୍କ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନାଟିକା ଫଲ୍ଗୁର ମୁଖ୍ୟ ଚରିତ୍ର କିଏ? ଏଠାରେ ଆମର ମେନ୍ କ୍ୟାରେକ୍ଟର କିଏ? Option A Subrata, option B Preeti, option C Captain Mohapatra, option D Purabi. ତାହେଲେ ଆମ ନାଟକର ମୁଖ୍ୟ ଚରିତ୍ର ହେଲା ଅପସନ୍ ଏ ସୁବ୍ରତ। ସୁବ୍ରତ ହେଲା ଆମର ମୁଖ୍ୟ ଚରିତ୍ର। ତେଣୁ ଅପସନ୍ ଏ ହେଇଯିବ right answer. Next question, question number 9 ରହିଛି, କ୍ୟାପ୍ଟେନ୍ ମହାପାତ୍ର କେତେ ଘଣ୍ଟା ଧରି ଡ୍ରାଇଭିଂ କରି ସୁବ୍ରତ ଘରେ ପହଞ୍ଚିଥିଲେ? ଅପସନ୍ ଏ 10 ଘଣ୍ଟା, ଅପସନ୍ ବି 15 ଘଣ୍ଟା, ଅପସନ୍ ସି 8 ଘଣ୍ଟା, ଅପସନ୍ ଡି 5 ଘଣ୍ଟା। ତାହେଲେ ସେ 8 ଘଣ୍ଟା ଡ୍ରାଇଭିଂ କରି ତା ସୁବ୍ରତ ଘରେ ପହଞ୍ଚିଥିଲେ। ତେଣୁ ଅପସନ୍ ସି ହେଇଯିବ right answer. Next question number 10 ରହିଛି, କ୍ୟାପ୍ଟେନ୍ ମହାପାତ୍ରଙ୍କ ଶାରୀରିକ ଗଠନ କିପରି ଥିଲା? କ୍ୟାପ୍ଟେନ୍ ମହାପାତ୍ରଙ୍କ ଶାରୀରିକ ଗଠନ କିପରି ଥିଲା? ଅପସନ୍ ଏ ସୁନ୍ଦର ଅଥଚ ଦୁର୍ବଳ। ସୁନ୍ଦର ଅଥଚ ଦୁର୍ବଳ ଏହା ସୁବ୍ରତଙ୍କ ଶାରୀରିକ ଗଠନ ଥିଲା, କିନ୍ତୁ ଆମକୁ ପଚାରିଛି କ୍ୟାପ୍ଟେନ୍ ମହାପାତ୍ରଙ୍କର। ଅପସନ୍ ବି ହେଲା ସ୍ୱାସ୍ଥ୍ୟବାନ ଓ ଲମ୍ବା ଚଉଡ଼ା, ଅପସନ୍ ସି କ୍ଷୀଣ ଶରୀର, ଅପସନ୍ ଡି ମିଲିଟାରୀ ଚେହେରା। ତାହେଲେ ଆମେ କେଉଁ ବହିରେ ଲେଖା ହେଇଛି ଯେ ନା କ୍ୟାପ୍ଟେନ୍ ମହାପାତ୍ରଙ୍କ ଶାରୀରିକ ଗଠନ ଥିଲା ସ୍ୱାସ୍ଥ୍ୟବାନ ଓ ଲମ୍ବା ଚଉଡ଼ା ଥିଲା, ସୁନ୍ଦର ଅଥଚ ଦୁର୍ବଳ ଥିଲା ସୁବ୍ରତ ବାବୁଙ୍କର। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର ଅଛି, ପୂରବୀ କାହା ଆଗରେ ସୁବ୍ରତଙ୍କ ପ୍ରକାଶିତ ପୁସ୍ତକ ଟିକିନିକି ପଢ଼ନ୍ତି? Option A Captain Mohanty, option B Captain Mohapatra, option C ମହାପାତ୍ରଙ୍କ ଭଉଣୀ, ଅପସନ୍ ଡି ବେବି। ତାହେଲେ ସେ କ୍ୟାପ୍ଟେନ୍ ମହାପାତ୍ରଙ୍କ ଆଗରେ ପୂରବୀ ସୁବ୍ରତଙ୍କ ପ୍ରକାଶିତ ପୁସ୍ତକ ଟିକିନିକି କରି ପଢ଼ନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରୀତି ଅତିଥିମାନଙ୍କୁ କ'ଣ ପରିବେଷଣ କରି ଗୃହର ପରିବେଶକୁ ଆନନ୍ଦ ଉଲ୍ଲାସରେ ଭରି ଦେଇଥିଲେ? ଅପସନ୍ ଏ କଫି, ଫଳ, କ୍ଷୀର, ଅଣ୍ଡା, ଅପସନ୍ ବି ମଧ୍ୟାହ୍ନ ଭୋଜନ, ଅପସନ୍ ସି ଭାତ, ମାଛ ଓ ମାଂସ, ଅପସନ୍ ଡି ଚା, ପୁରୀ, ଆଳୁଦମ। ତାହେଲେ ପ୍ରୀତି ଅତିଥିମାନଙ୍କୁ କଫି, ଫଳ, କ୍ଷୀର, ଅଣ୍ଡା ପରିବେଷଣ କରି ଗୃହର ପରିବେଶକୁ ଆନନ୍ଦ ଉଲ୍ଲାସରେ ଭରି ଦେଇଥିଲେ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, କିଏ ସୁବ୍ରତଙ୍କୁ ଦେବତା ସଦୃଶ ମନେ କରନ୍ତି? Option A Captain Mohanty, option B Captain Mohapatra, option C Purabi, option D Preeti. ତାହେଲେ ଆମର ପୂରବୀ ସୁବ୍ରତକୁ ଦେବତା ପରି, ଦେବତା ସଦୃଶ ମନେ କରନ୍ତି ବୋଲି ଆମକୁ ଗଳ୍ପରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସୁବ୍ରତ ଓ ପ୍ରୀତିଙ୍କ କେତେ ବର୍ଷ ହେଲା ବିବାହ ହେଲାଣି ବୋଲି କୁହାଯାଇଛି? ଅପସନ୍ ଏ 8 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 15 ବର୍ଷ, ଅପସନ୍ ଡି 5 ବର୍ଷ। ତାହେଲେ ତାଙ୍କର ବିବାହ 8 ବର୍ଷ ହେଲା ବୋଲି ବହିରେ କୁହାଯାଇଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ରହିଛି, କ୍ୟାପ୍ଟେନ୍ ମହାପାତ୍ର ନିଜର କେଉଁ ପରିଚୟ ଦେଇଛନ୍ତି? ଆର୍ମିର କ୍ୟାପ୍ଟେନ୍, ପୂରବୀଙ୍କ ସ୍ୱାମୀ, ଆର୍ମିର କର୍ଣ୍ଣେଲ, ସୁରଭିଙ୍କ ସ୍ୱାମୀ। ଆମକୁ କ'ଣ କୁହାଯାଇଛି ସିନା କ୍ୟାପ୍ଟେନ୍ ମହାପାତ୍ର ନିଜକୁ ନା ପୂରବୀଙ୍କ ସ୍ୱାମୀ ବୋଲି ନିଜର ପରିଚୟ ଦେଇଛନ୍ତି। ତେଣୁ ଅପସନ୍ ବି ହେଇଯିବ right answer. Next question number 16 ରହିଛି, ଅବସର ପରେ ଏବେ କ୍ୟାପ୍ଟେନ୍ ମହାପାତ୍ର କେଉଁ କାର୍ଯ୍ୟରେ ନିୟୋଜିତ ଅଛନ୍ତି? ନା ସେ ଅବସର ପରେ option A engineer, option B security officer, option C contractor, option D ରାଜନୀତି। ନା ବହିରେ କୁହାଯାଇଛି ଆମ କ୍ୟାପ୍ଟେନ୍ ମହାପାତ୍ର ନା ତାଙ୍କ ଅବସର ପରେ ସେ ବର୍ତ୍ତମାନ କ'ଣ କଣ୍ଟ୍ରାକ୍ଟର ଅଛନ୍ତି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅତିଥିମାନଙ୍କ ଚର୍ଚ୍ଚା ନିମନ୍ତେ ପ୍ରୀତି କାହାକୁ କାହାକୁ ଟଙ୍କା ଧାର ମାଗିଥିଲେ? ଅପସନ୍ ଏ ଶ୍ୟାମଘନଙ୍କ ସ୍ତ୍ରୀ, ଅପସନ୍ ବି ଶ୍ୟାମଘନଙ୍କ ବୋହୂ, ଅପସନ୍ ସି ଘନଶ୍ୟାମଙ୍କ ସ୍ତ୍ରୀ, ଅପସନ୍ ଡି ଘନଶ୍ୟାମଙ୍କ ପୁଅ। ତାହେଲେ ଆମ ଘରେ କୁହାଯାଇଛି ନା ଘନଶ୍ୟାମଙ୍କ ସ୍ତ୍ରୀ, ଶ୍ୟାମଘନଙ୍କ ନୁହଁ। ଅପସନ୍ ସି ଘନଶ୍ୟାମଙ୍କ ସ୍ତ୍ରୀଙ୍କ ଠାରୁ ସେ ଟଙ୍କା ଧାର ଆଣିଥିଲେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଶ୍ୟାମ ଘନ ନୁହଁ, ଘନଶ୍ୟାମ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ଷୁଦ୍ର ନାଟିକା ଫଲ୍ଗୁ କେଉଁ ପ୍ରକାର ପରିବାର ଚିତ୍ର ବହନ କରିଛି? ଧନୀ ପରିବାରର, ଉଚ୍ଚ ମଧ୍ୟବିତ୍ତ, ମଧ୍ୟବିତ୍ତ, ଦରିଦ୍ର। ଆମକୁ ବିଷୟ ଆରମ୍ଭରେ କୁହାଯାଇଛି ଯେ ନା ଏହା ଗୋଟେ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି। ତେଣୁ ଅପସନ୍ ସି ହେଇଯିବ right answer. Next question number 19 ରହିଛି, ଫଲ୍ଗୁ ନାଟିକାର ପରିସମାପ୍ତି ପାଠକଙ୍କ ହୃଦୟରେ କେଉଁ ଭାବ ଉଦ୍ରେକ କରାଯାଏ? ମାନେ ଶେଷ ସମୟରେ ତାଙ୍କର ଦୃଶ୍ୟ କିପରି ଥିଲା? ନା କରୁଣ, ହାସ୍ୟ, ବିଭତ୍ସ, ଅଦ୍ଭୁତ। ନା ଆମର ଶେଷ ସମୟରେ ଦୃଶ୍ୟ କିପରି ଥିଲା? ନା କରୁଣ ଥିଲା। ମାନେ ଯେ ପଢ଼ୁଥାଏ, ଯେ ପାଠକ ହୃଦୟରେ କରୁଣ ଭାବ ଉଦ୍ରେକ ହୋଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଫଲ୍ଗୁ ଅପ୍ରତ୍ୟାଶିତ ରୂପେ ପୂରବୀଙ୍କ ମୃତ୍ୟୁର ଉନ୍ମୋଚନ ନାଟିକାରେ କେଉଁ ପ୍ରଭାବ ପକାଇଛି? ହାସ୍ୟ, କରୁଣ, ବିଭତ୍ସ, ଅଦ୍ଭୁତ। ଯେତେବେଳେ ପୂରବୀଙ୍କ ମୃତ୍ୟୁ ହୋଇଗଲା, ନାଟିକାରେ କେଉଁ ପ୍ରଭାବ ପକାଇଛି? ନା ଆମର କରୁଣ ପ୍ରଭାବ ପକାଇଛି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପୂରବୀଙ୍କ ପ୍ରତି ସୁବ୍ରତଙ୍କ ଭଲ ପାଇବା କିପରି ଥିଲା? ଅପସନ୍ ଏ ଶାରୀରିକ, ଅପସନ୍ ବି ଛଳନାପୂର୍ଣ୍ଣ, ଅପସନ୍ ସି ଦେହାତୀତ, ଅପସନ୍ ଡି ସାମୟିକ। ତେଣୁ ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ସି ଦେହାତୀତ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭଲ ପାଇବା ଗୌରବର ବିଷୟ ହୋଇନପାରେ, କିନ୍ତୁ ପାପ ତ ନୁହେଁ, ଫଲ୍ଗୁ ଏକାଙ୍କିକାରେ ଏହା କାହାର ଉକ୍ତି? Option A Subrata, option B Preeti, option C Purabi, option D captain Mohapatra. ଏକଥା ପୂରବୀ ସୁବ୍ରତକୁ କହିଛି। ତେଣୁ ଏହା ହେଲା ପୂରବୀର ଉକ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ କ'ଣ ପଠାଇଥିଲେ? ଫୁଲଗୁଚ୍ଛ, ଏକ ପ୍ୟାକେଟ୍, ସ୍ୱର୍ଣ୍ଣମୁଦି, ସୁନାରେ ତିଆରି କଲମ। ନା ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ ଏକ ପ୍ୟାକେଟ୍ ପଠାଇଥିଲେ, ଯେଉଁଥିରେ ଏକ କଲମ ଥିଲା, ସୁନାରେ ତିଆରି କଲମ ନୁହଁ। ତେଣୁ ଏକ ପ୍ୟାକେଟ୍ ହେବ ଆର ରାଇଟ୍ ଆନ୍ସର୍। ପୂରବୀଙ୍କ ମୃତ୍ୟୁ କେତେ ବର୍ଷ ହେଲାଣି? Option A 3, option B 5, option C 7, option D 4। ତାହେଲେ ପୂରବୀଙ୍କ ମୃତ୍ୟୁ 3 ବର୍ଷ ହେଲାଣି ବୋଲି ଆମକୁ ଏକାଙ୍କିକାରେ କୁହାଯାଇଛି। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପୂରବୀ ସହିତ ସୁବ୍ରତ କେଉଁ ସମ୍ପର୍କର ଆବଦ୍ଧ ଥିଲେ? ଅପସନ୍ ଏ ବାନ୍ଧବୀ, ଅପସନ୍ ବି ପ୍ରେମିକା, ଅପସନ୍ ସି ସହପାଠିନୀ, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ସବୁଗୁଡ଼ିକ, କାରଣ ସେ ତାଙ୍କ ବାନ୍ଧବୀ ଥିଲେ, ଅପସନ୍ ବି ପ୍ରେମିକା ବି ଥିଲେ, ଅପସନ୍ ସି ସହପାଠିନୀ ବି ଥିଲେ। ତେଣୁ option D all of the above answer ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରୀତିଙ୍କ ସହିତ ସୁବ୍ରତଙ୍କ ସମ୍ପର୍କକୁ କିପରି ପ୍ରକାଶ କରାଯାଇପାରେ? ସ୍ୱପ୍ନର ଆବେଗ, ଜୀବନର ବାସ୍ତବତା, କଳହପୂର୍ଣ୍ଣ ଦାମ୍ପତ୍ୟ ଜୀବନ, ଅପସନ୍ ଡି ଅସୁଖ ଦାମ୍ପତ୍ୟ ଜୀବନ। ତାହେଲେ ପ୍ରୀତିଙ୍କ ସହିତ ସୁବ୍ରତ ସମ୍ପର୍କକୁ ଏହା ଆମ ଜୀବନର ବାସ୍ତବତା ସମ୍ପର୍କକୁ ପ୍ରକାଶ କରାଯାଇପାରେ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଭାରି କ୍ଷୀଣ ରାଗି, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା option A Ghanshyam Babu, option B Mohapatra, option C Subrata, option D Preeti. ଏକଥା କ୍ୟାପ୍ଟେନ୍ ମହାପାତ୍ର ତାଙ୍କ ବେବିଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ପୂରବୀ ମୋର ସହପାଠିନୀ, ଅପସନ୍ ଏ ପ୍ରୀତିଙ୍କର, ଅପସନ୍ ବି ସୁବ୍ରତଙ୍କର, ଅପସନ୍ ସି ମହାପାତ୍ରଙ୍କର, ଅପସନ୍ ଡି ବେବିଙ୍କର। ଯେହେତୁ ସୁବ୍ରତଙ୍କର ସହପାଠିନୀ ଥିଲେ, ଏକଥା ନିଶ୍ଚିତ ସୁବ୍ରତଙ୍କ ହୋଇଥିବ, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁଟି ନାଟ୍ୟକାର ମନୋରଞ୍ଜନ ଦାସଙ୍କ କୃତି ନୁହେଁ? Option A Jayamalya, option B Kathghada, option C Banahansi, option D Amrutasya Putra. ତାହେଲେ କାଠଘୋଡ଼ା, ବନହଂସୀ, ଅମୃତସ୍ୟ ପୁତ୍ର ଏକ ନାଟକ ନାଟକକାର ମନୋରଞ୍ଜନ ଦାସ ଲେଖିଛନ୍ତି, କିନ୍ତୁ ଜୟମାଲ୍ୟ ଆମର ମନୋରଞ୍ଜନ ଦାସଙ୍କ ଲେଖା ନୁହେଁ, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ରହିଛି, କିଏ ଚମତ୍କାର ଭାବେ ବଂଶୀ ବଜାଉଥିଲା? ଘନଶ୍ୟାମ ବାବୁଙ୍କ ବଡ଼ ପୁଅ, ଶ୍ୟାମ ଘନ ବାବୁଙ୍କ ସାନ ପୁଅ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ, ଶ୍ୟାମ ଘନ ବାବୁଙ୍କ ମଝିଆ ପୁଅ। ତାହେଲେ ଆମକୁ ଏକାଙ୍କିକାରେ କୁହାଯାଇଛି ଯେ ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଂଶୀ ବଜାଉଥିଲା, ଶ୍ୟାମ ଘନ ନୁହଁ, ଘନଶ୍ୟାମ ବାବୁଙ୍କ ମଝିଆ ପୁଅ, ମାନେ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।